Good evening, Sritam sir.
ମୁଁ
Good evening, Sritam Das.
Good evening.
Good evening.
Very good evening.
ତମେ ଦି ଜଣ ସକାଳୁ ଏଠି କ'ଣ କରୁଛ?
ସକାଳୁ Look at him.
ହଁ।
Audition ନବା।
ଘଡ଼ି ଘଡ଼ି ଦେଖ, ଘଡ଼ି ଦେଖ।
ହଁ, this is 9:30 ହେଇଛି।
9:30 କ'ଣ AM ନା PM?
ନାଇଁ, ମୋର ସେ ସିଷ୍ଟମ୍ ତ ନାହିଁ ୟା ଦେହରେ। 9:30 ବାଜିଛି।
ଅଲରେଡ଼ି 9:30 ରାତି ହେଇସାରିଲାଣି, ଇଭିନିଂ 9:30। ତୁ କାଲି ରାତିରୁ ଏଠି ଶୋଇଛୁ, ଆସିଲୁ ରୁମ୍କୁ କାହିଁ ଆସିଲୁନି?
ଆରେ ମୁଁ ମାନେ ମୁଁ ବିଲକୁଲ ଜାଣିନି ଏତେ ସମୟ ଯାକେ ଶୋଇପଡ଼ିଛି। ମାନେ ମୋତେ ତ ଲାଗିଲା ଯେମିତି ଶ୍ରୀକୃଷ୍ଣ ଶୋଇଛନ୍ତି ସେମିତି ସେଇ ଫିଲ୍ଡଟା ନେଇକି ଭାବୁଥିଲି
କ'ଣ କହୁଥିଲୁ?
ମାନେ ଏତେ କମ୍ଫର୍ଟେବଲ ଥିଲା ନାଇଁ?
ମୁଁ। ହଁ, ମାନେ ବହୁତ କମ୍ଫର୍ଟେବଲ, ମାନେ ମୋର ତ
ରାଧା ସବୁ ଆସିଥିବେ ନା ତୋ ପାଇଁ, ଆଉ ଗୋପୀମାନେ। ଆଉ ଆରେ ଶୁଣୁ, ଜଲ୍ଦି ଆସେ, ଅଡ଼ିସନ୍
ଆରେ ହଁ,
ଅଡ଼ିସନ୍ ଆରମ୍ଭ କରିବା ପ୍ଲିଜ୍, ଟାଇମ୍ ହେଲାଣି ବା।
ଆରମ୍ଭ କରିବା ହେଲା।
ଗୋଟେ ମିନିଟ୍, ମାନେ ମୁଁ ଟିକେ ଯାଇକି ଆସୁଛି।
ବ୍ରସ୍ କରିଦେଇକି ଆଟଲିଷ୍ଟ ଆସ, ଠିକ ଅଛି? ଓକେ, ତୁ
ଓକେ
ଓହୋ, ବୁଝୁଛି ବୁଝୁଛି,
ଯା, ଆମେ
ଓକେ ଓକେ,
ଯାଅ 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 ଯାଅ।
ଆରମ୍ଭ କରୁଛୁ। କ୍ରେଜି। ହଁ,
ମାନେ ହାଉ କ୍ୟାନ୍ ସମବଡି ପୁରା ସକାଳୁ
ନାଇଁ, ଆକ୍ଚୁଆଲି ନାଇଁ, ଏଇଟା ହେଉଛି ଇନଭଲଭମେଣ୍ଟ। ଲାଇକ୍ ସେ କ'ଣ
ଇନଭଲଭମେଣ୍ଟ ଶୋଇବାରେ। ଆଚ୍ଛା,
ଆକ୍ଚୁଆଲି ସେ ରଜ କୁଇନ୍ର ମଞ୍ଚଟାକୁ ଏତେ ଭଲ ପାଉଛି, ସେଠି ଛାଡ଼ିକି ଯିବାକୁ ଚାହୁଁନି। ଏନିୱେଜ୍, ଚାଲ, ସେ ବ୍ରସ୍ କରିକି ଆସିବା ଭିତରେ we can start.
ଆମେ ହଁ, we can start.
ଠିକ୍ ଅଛି?
Okay,
okay, hello, ସରି, ହଁ, ଆମେ ଟିକେ ଏମିତି ଡିଷ୍ଟର୍ବାନ୍ସ ହେଇଯାଇଛି। ଶ୍ରୀତମ ଦାସ ଟିକେ ଲେଟ୍ରେ ଆସିବେ, କାହିଁକି ଆସିବେ ଆପଣମାନେ ଜାଣିଛନ୍ତି, କିନ୍ତୁ ଆମେ ଜମା ୱେଟ୍ କରିବାନି।
wait କରିବାନି।
ମୁଁ ଦେବାଶିଷ ଆଉ ଆମେ ଆରମ୍ଭ କରିବା ରୁଚି ମସଲା ରଜ କୁଇନ୍ 2015, powered by C Ornaments and supported by Moksha Agarbatti
ମୁଁ ଅନୁଭା, ସହପ୍ରାୟୋଜକ ରୁଚକ ମିକ୍ସଚର ଆଣ୍ଡ ପିଜୋନ୍।
ର ବାଲେଶ୍ୱର ଏଇ ଅଡ଼ିସନକୁ ଡାକିବା ତ।
ଓକେ, ଚલો ଡାକିଦବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଆଜିର।
Okay, please come on the floor.
ଚଲୋ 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 ଚଲୋ। ଓ ବସ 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 ବସ।
ଯାଅ।
ତମର ସୋଲେ ଫିଲ୍ମ ମନେ ଅଛି?
ହଁ, ମନେ ଅଛି।
ହଁ, ସେଠି ଜୟ ଆଣ୍ଡ ଭୀରୁର କ୍ୟାରେକ୍ଟର ଥିଲେ। ସେଠି ଭୀରୁ ସବୁବେଳେ ଜୟକୁ କହୁଥିଲା, ନାଇଁ, ଜୟ ସବୁବେଳେ ଭୀରୁକୁ କହୁଥିଲା, ଯୋଉଟାକି ମୁଁ ଜୟ, ସେ ଭୀରୁ।
ଆଚ୍ଛା,
ନଟଙ୍କି ସାଲା। Okay, ଘଡ଼ି ଘଡ଼ି
Okay, good morning.
ଗୁଡ୍
ଡ୍ରାମା।
Oh sorry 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 sorry,
morning. ହଁ, ତମ ପାଇଁ ତ good morning.
good morning ନୁହଁ, ମୁଁ ସେଇଠି ଅଛି।
ଗୁଡ୍ ଇଭିନିଂ।
ହଁ, ଗୁଡ୍ ଇଭିନିଂ।
ସେମାନଙ୍କୁ ଟିକେ ହାଇ କହିଦେ।
ହାଇ, ସମସ୍ତଙ୍କୁ ନମସ୍କାର।
ଚଲୋ, ଇଏ ଯିଏ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କୁ ବି ଆମେ ହାଇ କହିଦେବା।
Okay,
Hello.
hello,
Hi ma'am, hi sir square.
hello.
କ'ଣ?
hi sir square.
ଆଚ୍ଛା, sir square.
ହଁ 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 ହଁ, ଆଚ୍ଛା,
Okay. କ'ଣ ତମ ନାଁ?
Subhashree Dalai.
Subhashree Dalai. Subhashree Dalai, କ'ଣ କର?
କ'ଣ କର ତମେ?
କମ୍ପିଟେଟିଭ୍ କୋଚିଂ ନେଉଛି।
କେଉଁ କମ୍ପିଟେଟିଭ୍?
ରନିଂ ଆଉ ସୁଇମିଂ?
ନା, ବ୍ୟାଙ୍କିଂ।
ଆଚ୍ଛା, ବ୍ୟାଙ୍କିଂ।
ବ୍ୟାଙ୍କିଂ।
ଓହୋ, ଆଚ୍ଛା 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 ଆଚ୍ଛା।
ପିଓର ଫୁଲ୍ ଫର୍ମ କ'ଣ?
ନାଇଁ, +2 ସେକେଣ୍ଡ ଇୟର୍ ଚାଲିଛି, ତା ସହିତ
ଆଚ୍ଛା,
ହଁ, ସେଇ ମାନେ ସେଇ ଯେଉଁ ପ୍ରିପାରେସନ୍ଟା ସେଇଟା ତ ବି ସେଇଥିପାଇଁ ନା।
ମାନେ ତମେ ବ୍ୟାଙ୍କର କୋଉ ପୋଷ୍ଟ ପାଇଁ ପ୍ରିପେୟାର ହେଉଛ ସେଇଟା ବି ଜାଣିନଥିବ।
ସେମିତି କିଛି ନୁହଁ, ଏମିତି ଯାଇକି ନେଉଛି କମ୍ପିଟେଟିଭ୍, ଖାଲି ସର୍ଟ ଫର୍ମୁଲା ଜାଣିବା ପାଇଁ।
ଆଚ୍ଛା, ବ୍ୟାଙ୍କର ଗୋଟେ ATMଟେ ତାର ଏବେ ବହୁଳ ଭାବରେ ପ୍ରଚାର କରାହେଇଛି ନା କି?
ଅଟୋମେଟିକ୍ ଟେଲର ମେସିନ୍ ର ଫୁଲ୍ ଫର୍ମ।
ଅଟୋମେଟିକ୍?
Tailor machine.
ହଁ,
ସେଟା ଅଟୋମେଟେଡ୍।
ଅଟୋମେଟେଡ଼।
ଓକେ, ଏନିୱେ, ଛାଡ଼।
ଓକେ।
ଆମେ ତମକୁ ତ ଯାହା ପଚାରିବା କଥା ପଚାରିଲୁ, ଆଣ୍ଡ ଜାଣିବାକୁ ଚାହିଁବୁ ଯେ ତମ ଭ୍ୟୁରେ ରଜଟା କ'ଣ ଆକ୍ଚୁଆଲି?
ସାର୍, ଫାଷ୍ଟ ତ ଆମ ଗାଁରେ ରଜ ପାଳନ କରାଯାଏନି।
ସରିଲା କଥା ଏଇଠି।
The best solution.
Actually ମୁଁ ରଜ କୁଇନ୍କୁ ଆସିବାର ନଥିଲା, ମୋ ଭାଇ ବାଧ୍ୟ କଲା, ନହେଲେ ମୋ ଆଈ କହିଲା ଯେ ତୁ ସୁନ୍ଦର ଦେଖିବାକୁ, ସେଇଥିପାଇଁ ରଜ କୁଇନ୍ ତୁ ଯା।
ନା ନା, କେହି ମୋତେ ବାଧ୍ୟ କରିନାହାନ୍ତି। ସାର୍, ମୋତେ କେହି ବାଧ୍ୟ କରିନାହାନ୍ତି, ଦେଖି ଦେଖି ଇଚ୍ଛା ହେଲା ଆସିବା ପାଇଁ।
ନା रहेगा ବାଁସ ନା ବଜେଗି ବାଁସୁରୀ।
ନା ବଜେଗି ବାଂସୁରୀ।
ସାର୍, ସତରେ।
ରଜ ତ ଆମ ଗାଁରେ ହୁଏନି, ତେଣୁ ମୁଁ କେମିତି ଆଜ୍ଞା ରଜ ବିଷୟରେ ଜାଣିବି?
ସାର୍, ଆମ ଘର ହେଉଛି ବର୍ଡ଼ରରେ ନା, ତ ରଜ ବର୍ଡ଼ର, ଓଡ଼ିଶା ବେଙ୍ଗଲ ବର୍ଡ଼ରରେ।
ବର୍ଡରରେ ମାନେ ତ କ'ଣ ହେଲା?
ଆଚ୍ଛା
Are you Odia?
ହଁ,
ତାହେଲେ
ତାହେଲେ
ଆଚ୍ଛା, କେଉଁ ଜାଗାଟା ସେଟା?
କିନ୍ତୁ ପାଳନ ହୁଏନି, କିନ୍ତୁ ପାଳନ ହୁଏନି।
ସେଟା କେଉଁ ଜାଗାଟା?
আপনি কি বাঙালি?
ଜାଣିବନି କି?
হ্যাঁ
আমি বাঙালি নয়, আমি উড়িয়া।
হ্যাঁ, তুমি খুব ভালো রকম তো বাংলা বুঝতে পারে, বলতে পারি।
বুঝতে পারি, বলতেও পারি।
ବୋଲତେ ବି ପାରି।
ଆଚ୍ଛା ଶୁଣ, ଠିକ୍ ଅଛି, ଯଦି ତମେ ମାନେ ପୁରା ବର୍ଡ଼ର ରହିଛ, ତ ଏଇ କ୍ୱେଶ୍ଚନର ପ୍ରଶ୍ନର ସଠିକ୍ ଉତ୍ତର ତମଠୁ ଅଧିକ କେହି ଦେଇପାରିବେନି। ସେଇଟା ହେଉଛି ବାଲେଶ୍ୱର ଆଗରୁ କେଉଁ ରାଜ୍ୟରେ ଥିଲା, କେଉଁ ପ୍ରେସିଡେନ୍ସିରେ ଥିଲା?
କୋଉ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା?
Yes.
Baleshwar.
In the year 1828, before that, Baleswar was in which presidency? ତାପରେ ସେ ଓଡ଼ିଶାରେ ମିଶିଲା in the year 1828.
And it has become a
Okay, ଚଲୋ ତାହେଲେ ଦେଖିବା କ'ଣ କ'ଣ କରିବା ପାଇଁ ଚାହିଁବ।
ଏକ୍ସଟ୍ରା କରିକୁଲମ୍। ହଁ, କ'ଣ କର ତମେ? ଗୀତ, ନାଚ, କ'ଣ?
ଗୀତ, ନାଚ,
ଗୀତ, ତାହେଲେ ଗୀତ ଆରମ୍ଭ କରିଦେବା
ଗୀତ ଶୁଣିବା ଆମେ।
ଭଜନ।
ଗୀତରୁ।
ହଁ, ଭଜନ ତ ନିହାତି।
ଓଡ଼ିଆ କିନ୍ତୁ, ବେଙ୍ଗଲୀ
ହଁ,
ଓଡ଼ିଆ କିନ୍ତୁ।
ନୁହେଁ।
ଓଡ଼ିଆ। अच्युतं केशवं कृष्णदामोदरं, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभं। कौन कहता है भगवान सोते नहीं, कौन कहता है भगवान सोते नहीं, तुम यशोदा के जैसे सुलाते नहीं।
Okay, thank you, thank you, thank you.
मैं तो सोया था यहाँ रात
उठा दिया हमने।
सॉरी सर, हिंदी वाले।
भर।
ନାଇଁ, ଚଳିବ।
नहीं, ଠିକ ଅଛି।
ତମେ ବର୍ତ୍ତମାନ ବର୍ଡ଼ରରେ ରହୁଛ ନା, ତମେ you can do anything. Sir, anyways, thanks for coming. ଆସିଲ, ଭଲ ଲାଗିଲା। ବଟ୍ ଆମେ ଯେମିତିକା ରଜ କୁଇନ୍ ଖୋଜୁଛୁ, ବର୍ତ୍ତମାନ ତମେ ସେମିତି ହେଇନ। ଠିକ୍ ଅଛି? For me it's a no.
Okay, thank you very much,
Thank you.
Thank you.
thank you.
Thank you sir.
Who is next? Hello.
ନମସ୍କାର ମ୍ୟାମ୍, ନମସ୍କାର।
Hello, ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ବସ।
ବସ।
ତମେ ଆଗରୁ
ହଁ, ନେକ୍ସଟ ଇୟର୍ ଆସିଥିଲି।
ହଁ, ମୁଁ କୋଉଠି ଦେଖିଲା ଭଳିଆ ଲାଗିଲା।
ନେକ୍ସଟ ଇୟର ନୁହଁ, ଲାଷ୍ଟ ଇୟର।
ହୁଁ।
ତ ଫ୍ୟୁଚରରେ ରୁହ କି?
ଲାଷ୍ଟ ଇୟର ଆସିଥିଲ?
ଆଜ୍ଞା।
ଆଚ୍ଛା, ଲାଷ୍ଟ ଇୟର କୋଉଠିକି ଆସିଥିଲ?
ଏଇ ବାଲେଶ୍ୱର ଅଡ଼ିସନ୍ରେ।
ତମ ନାଁଟା କହିଲେ କାଳେ ମୋର ମନେ ପଡ଼ିବ।
ଆରାଧନା କର।
ଆରାଧନା।
ହଁ, ଆରାଧନା।
କ'ଣ କର ତମେ?
ଆଜ୍ଞା।
ସେ ଆରାଧନା କରେ। କ'ଣ କର ମାନେ?
ଆଚ୍ଛା, ଆରାଧନା କର।
ଆରାଧନା କରେ
କାହାକୁ?
ସାଇବାବାଙ୍କୁ।
ସାଇ ବାବାଙ୍କୁ।
ଓମ୍ ସାଇ। ସାଇ ବାବାଙ୍କ ସବୁଠୁ ଫେଭରେଟ୍ ଫୁଲ କ'ଣ?
ଗୋଲାପ ଫୁଲ, ରେଡ୍ କଲର୍।
ତମେ ଯୋଉଟା ରଖିଛ ମୁଣ୍ଡରେ ସେଟା କ'ଣ, କୋଉ ଫୁଲ?
ପ୍ଲାଷ୍ଟିକ୍ ଫୁଲ।
ଏ ରେ, so we are having also this red rose. ଯଦି ବାବାଙ୍କର ଆଶୀର୍ବାଦ ଥିବ, definitely you are going to get it.
ୟେସ୍।
ତମକୁ ମିଳିବ, exactly.
Yes, of course. କ'ଣ କରିବ ତମେ?
ଗୀତ ଗାଇବି, ଡ୍ୟାନ୍ସ କରିବି।
ତା ପୂର୍ବରୁ ଆମକୁ କୁହ ଯେ ବାଲେଶ୍ୱର କୋଉ ଜିଲ୍ଲାରେ ଅଛି?
କେଉଁ ଜିଲ୍ଲା? ବାଲେଶ୍ୱର ତ ଗୋଟେ ଜିଲ୍ଲା।
ଆଚ୍ଛା, କ'ଣ କରିବ?
ଡ୍ୟାନ୍ସ କରିବି, ଗୀତ ଗାଇବି।
ଗୀତ ଗାଇଲେ ଦେଖିଆ, ଗୀତ ଗାଇଲେ ଦେଖିଆ।
ଗୀତ ଗାଇବ, ଡ୍ୟାନ୍ସ କରିବ?
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ଏକା ମୁଁ ବଞ୍ଚି ପାରିବିନି, ଚାଲିଥିବି ନିତି ମୁଣ୍ଡି।
ଆହା,
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ,
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ,
ଲା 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 ଆ।
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଏତେ ଖୁସି
ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
Very nice.
ଆଣିଲୁ ମତେ।
ଆହା, ବଢ଼ିଆ ଲାଗିଲା। ତାହେଲେ ଦେଖିବା ତମେ କେମିତି ଡ୍ୟାନ୍ସ କରୁଛ।
ଚଲୋ, all the best.
Music please.
କେମିତି କହିବି ତତେ, ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ, ତୁ ଯେ ସେଇ।
କେମିତି କହିବି ତତେ, ତୁ ଯେ ସେଇ। ରାଜା ମୁଁ ଯୋଉ ସ୍ୱପ୍ନର ତା ରାଣୀ ତୁ, ତା ରାଣୀ ତୁ।
ରଙ୍ଗ ମୁଁ ଯୋଉ ଫୁଲର ତା ବାସ୍ନା ତୁ, ତା ବାସ୍ନା ତୁ।
ଗୀତ ମୁଁ ଯୋଉ ଓଠର ତା ସୁର ତୁ, ତା ସୁର ତୁ।
ନା ମୁଁ ଯୋଉ ନଈର ତା କୂଳ ତୁ, ତା କୂଳ ତୁ।
ଲୋକ ନେଇଯାଉଛନ୍ତି ତାଙ୍କର।
ବାह, ବଢ଼ିଆ ଦେଖାଯାଉଛି।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ନାଇଁ, ମୁଁ ତ ଜମା ଖରାପ ଭାବିନି।
ସେ ଖରାପ ଭାବେନି ଆକ୍ଚୁଆଲି।
ଇଏ କିଏ?
ଆଚ୍ଛା, ତମେ କିଏ?
Punam Priti Nayak.
Punam. I love that girl. I love this name, Punam. I hate it.
ଦି ଜଣଙ୍କର ପୂନମ ସହିତ Because ଇଏ ଅଲଗା ପୂନମ, ଇଏ ଅଲଗା।
I love Poonam.
Actually, I love Punam. You know that? କୋଉ ପୂନମ କହିଲା?
ଏବେ ଯେଉଁ ପୁନମ ଅଛନ୍ତି ରକଷ୍ଟାରରେ, ରକଷ୍ଟାର।
କୋ ଆରେ ନାଇଁ ରେ ବାବା, Poonam, Purnima,
ଏବେ ଯୋଉ Poonam.
Purnima, I love Poonam.
that Poonam.
କ'ଣ ପାଇଁ?
ସେମ୍।
ନାଇଁ ନାଇଁ,
ନାଇଁ, ତାଙ୍କ
ନା ନା ନା।
ତାଙ୍କ ୱାଇଫଙ୍କ ନାଁ ପୂନମ।
ୱାଇଫ ନା ପୂନମ। ଆଚ୍ଛା କହିଲ, ପୂର୍ଣ୍ଣିମା ଓ ଅମାବାସ୍ୟା ଭିତରେ କେତେ ଦିନର ଗ୍ୟାପ୍ ଥାଏ?
15 ଦିନ।
15 ଦିନ।
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ କୁହ?
ରଜ ସାଧାରଣତଃ 5 ଦିନ ହେଇଥାଏ। ସେଇଟା ଗୋଟେ କୃଷିଭିତ୍ତିକ ପର୍ବ କହିଲେ ବି ଚଳେ।
ହୁଁ
ଫାଷ୍ଟ ଆମର ରଜ, ପହିଲି ରଜ, ତା ଆଗ ଦିନଟା ଆମର ହଳଦୀ ଲଗା କୁହାଯାଏ କି ସେଟା ରଜ ସଜବାଜ।
ହୁଁ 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 ହୁଁ
ତ ତାପରଟା ଦ୍ୱିତୀୟ ରଜ, ତାପର ଦିନ ଭୂମି ଦହନ, ତ ତାପରେ ନେକ୍ସଟ ବସୁମତୀ ସ୍ନାନ ହୁଏ।
ହୁଁ
ସେଇଦିନ କି ଆମେ ପିଢ଼ା ଯେଉଁ ଥାଏ ତା ଉପରେ କି ଯେଉଁଟା ବଟା ହୁଏ ସେଇଟା ରଖିକି ହଳଦୀ ଲଗେଇକି ପୂଜା କରିଥାନ୍ତି।
ହୁଁ। ଏଇଟା ତମେ କର ନା ଏଇଟା ଦେଖିଛ ନା ଏମିତି ଶୁଣିଛ?
ନାଇଁ, ମୁଁ କରିଛି।
କରିଛ ନା?
ହଁ,
ଓ, ସେଇଥିପାଇଁ ସେ କହିପାରିଲେ ପିଢ଼ା ପୁଣି।
ଆଉ ସୋରିଷ ବି ରଖାଯାଏ ତାହା ଉପରେ।
ଆସ
Next Raja queen, can we have you on stage? Hello,
Hello sir.
Bus.
ବସ। ଆଉ ତମ ନାଁଟିକୁ କହିଦିଅ।
Katyayani Satapathy.
Katyayani.
Katyayani. କାର୍ତ୍ତାୟନର ଅର୍ଥ କ'ଣ?
କାତ୍ୟାୟନୀ ଦୁର୍ଗାଙ୍କ ନାମ, ଦୁର୍ଗାଙ୍କ ଗୋଟେ ଅବତାର ନାମ।
ଆଚ୍ଛା, ଦୁର୍ଗାଙ୍କର ଏମିତି
ଆଉ
କେତେଟି ଅବତାର ଅଛି?
କେତେଟା ନାଁ ଅଛି ସବୁ କହିଲ?
ବହୁତ ନାମ ଅଛି। ନର୍ମାଲି କୁହାଯାଏ କି ପାର୍ବତୀ ଦୁର୍ଗାଙ୍କର ହିଁ ଅବତାର, ପାର୍ବତୀ ବି ଗୋଟେ ରୂପ।
ହୁଁ।
ଆଉ କାଳୀ, ଆଉ
ନାଇଁ, ଦୁର୍ଗାଙ୍କର କେତେଟା ନାଁ?
କହିପାରିବିନି, ଏତେ ଜାଣିନି ଠିକ୍ସେ।
ଆଚ୍ଛା, କ'ଣ କରୁଛ ତମେ?
+2 ଏକ୍ଜାମ୍ ଦେଇଛି।
ଆଉ +2 ଏକ୍ଜାମ୍ ଦେଇଛ।
ଦୁର୍ଗାଙ୍କ କେତେଟା ଭୁଜ ଅଛି?
10ଟା, ଦଶଭୁଜା କୁହାଯାଏ ତାଙ୍କୁ।
ଆଉ
ଦଶଭୁଜା।
ସେ କାହାକୁ ମାରିଥିଲେ?
ସିଏ ମହିଷାସୁରକୁ ମାରିଥିଲେ।
କ'ଣ କରିବ?
ଡ୍ୟାନ୍ସ।
ଡ୍ୟାନ୍ସ କର, ଦେଖିବା, ଡ୍ୟାନ୍ସ ଦେଖିବା।
ହୁଁ, ଦେଖିଦେବା।
ଓକେ, ଚलो, ଅଲ୍ the Best.
ଚାଲ, music.
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି।
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ଓକେ, ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
ନମସ୍କାର, ଆସ ବସ।
ନମସ୍କାର। କ'ଣ ତମ ନାଁ କୁହ ଝୁଲି ଝୁଲି।
ମଧୁସ୍ମିତା ମଲ୍ଲିକ।
ମହାଭାରତ ଉପରେ ବହୁତ ଜ୍ଞାନ ଥିବ ତମର।
କିଛି କିଛି ଅଛି।
ଟିକେ ଟିକେ ଜ୍ଞାନ। ଆଚ୍ଛା, ମହାଭାରତରେ ଏବେ ଯେମିତି ମାନେ ଟିଭି ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ହେଉଛି, ସେମିତି ମହାଭାରତରେ ଗୋଟେ ଲାଇଭ୍ ଟେଲିକାଷ୍ଟ ଚାଲିଥିଲା। ସେଟା କିଏ ଯୁଦ୍ଧ ବିଷୟରେ କାହାକୁ କହୁଥିଲା?
ସଞ୍ଜୟ ଥିଲେ ଯେ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ
ଡାଇରେକ୍ଟର।
ହୁଁ।
ସେ। ନା, ମନ୍ତ୍ରୀ ନୁହେଁ, ସରି, ତାଙ୍କ ଭାଇ ଥିଲେ।
ମନ୍ତ୍ରୀ ଥିଲେ, ଭାଇ ଥିଲେ।
ନା, ସଞ୍ଜୟ ଥିଲେ, କିନ୍ତୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ହିଁ କହୁଥିଲେ।
କିଏ ସିଏ ଥିଲେ? ଧୃତରାଷ୍ଟ୍ରଙ୍କର ସଞ୍ଜୟ କ'ଣ ଥିଲେ? ଡ୍ରାଇଭର
ନା,
ତାଙ୍କ?
ଧୃତରାଷ୍ଟ୍ର ହେରିକା କେତେ ଭାଇ ଥିଲେ?
ଦୁଇ ଭାଇ ସେ ଥିଲେ, ଧୃତରାଷ୍ଟ୍ର ଆଉ ପଣ୍ଡୁ।
କିଏ କିଏ? ଆଚ୍ଛା,
ପଣ୍ଡୁ ନା ପାଣ୍ଡୁ?
ଆଜ୍ଞା।
ପାଖାପାଖି ଆଉ ଠିକ୍ ଅଛି।
ହଉ।
ଆଉ କାହାର 100ରୁ ଉର୍ଦ୍ଧ୍ୱ ଛୁଆ ଥିଲେ? ପଣ୍ଡୁ।
ଗାନ୍ଧାରୀଙ୍କର।
ଗାନ୍ଧାରୀଙ୍କର।
କେତେଟା ଝିଅ, କେତେଟା ପୁଅ?
ତାଙ୍କର ଗୋଟେ ଝିଅ ଥିଲେ ଆଉ 100ଟା ପୁଅ ଥିଲେ।
କ'ଣ ଝିଅର ନାଁ କ'ଣ କୁହ?
ସରି ସାର୍, ଜାଣିନି
Not fair, not fair. ତମେ ଝିଅ ହେଇକି ଝିଅଙ୍କ ନାଁ ଜାଣିନ। ଆଚ୍ଛା ହଉ।
ସାର୍, ଏତେ ନାଁ ଦିଏନି, ନାଁଟା ଏତେ ଦିଏନି।
ଆ ଦିଏନି? ମୁଁ କେମିତି ଜାଣିଛି?
ସାର୍, ଆପଣ ପଢ଼ିଥିବେ।
ଦୁଃଶଳା।
ସରି।
ଜାଣିଲ, ମନେ ପଡ଼ିଲା।
ଜେଜେ କହିଥିଲେ।
ମୁଁ ତ ଜେଜେ।
ତଥାପି ସେ କହିପାରିଲା। ଫଟିନା କହିବାଟା ହେଉଛି ଏତେ ଇଜି ନୁହେଁ।
ଚାଲ, ଓକେ।
ଆଚ୍ଛା, ରଜ ବିଷୟରେ କ'ଣ ଟିକେ କୁହ।
ସାର୍, ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ଆଉ ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହାଯାଏ। ତୃତୀୟ ରଜକୁ ଶେଷ ରଜ, ସେଇଦିନ ଭୂମି ଦହନ କରାଯାଏ। ଆଉ ତାପରେ ବସୁମତୀ ସ୍ନାନ କରାଯାଏ। ବସୁମତୀ ସ୍ନାନରେ ଲକ୍ଷ୍ମୀ ମାଆଙ୍କୁ ପୂଜା କରାଯାଏ। ସେଇଦିନ ଲକ୍ଷ୍ମୀ ମାଆଙ୍କୁ ଆଉ ବସୁମତୀ ମାତାଙ୍କୁ ପୂଜା କରିକି କୃଷକ ତାଙ୍କ କୃଷି କାର୍ଯ୍ୟ ଆରମ୍ଭ କରନ୍ତି। ଆଉ ତାପରେ ରଜରେ ଝିଅମାନେ 3 ଦିନ ଧରି ଚପଲ ପିନ୍ଧନ୍ତିନି। ସେମାନେ ଗୋଟେ କଦଳୀ ପଟୁଆରେ ଗୋଟେ ତିଆରି ହେଇଥାଏ ଗୋଟେ ଜୋତା, ସେଇଥିରେ ସେମାନେ ପିନ୍ଧିକି ଚାଲନ୍ତି। ଏଥିରେ ପୋଡ଼ ପିଠା ହୁଏ ଆଉ।
ଓକେ ଓକେ ଓକେ, ଆମେ ବୁଝିଗଲୁ।
ହଁ।
କ'ଣ କରିବା ପାଇଁ ଚାହୁଁଛ?
Sir, dance.
ଆଚ୍ଛା, ହଉ, ଦେଖିଦେବା, ଚାଲ।
At the drop of a rap, uh huh, uh huh. It gets kinda flaky. It's on your party, man. We got the margarita mix. We chop it up to make you feel the groove.
BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ହଁ ମିଛରେ, ମିଛରେ, ମିଛରେ। BBA ପାଠରେ, MBA ସାଠରେ, PhD ନାଟରେ, ଗୋଲ୍ଡ ମେଡାଲ ମିଛରେ, ମିଛରେ ଭୁଆଁ ବୁଲେଇ ପାରେ ଅଲ୍ ଇଣ୍ଡିଆ। ସୁପର ମିଛୁଆ ମୁଁ, ସୁପର ମିଛୁଆ।
ସାର୍, ନମସ୍କାର।
ନମସ୍କାର,
ନମସ୍କାର।
ମ୍ୟାମ୍, ନମସ୍କାର।
ଛତାବାଡ଼ି ପୁରସ୍କାର।
ମାନେ ଏଇଟା ବଢ଼ିଆ ଥିଲା, ସାରେ ନମସ୍କାର।
ସାରେ, ଆଚ୍ଛା, ବସ, ଭଲରେ
ଝୁଲ।
ମୋର ଗୋଟେ ଗୀତଟେ ଥିଲା ବୋଧେ ଆଲବମରେ, ସାର୍ ନମସ୍କାର।
ବସ, ଝୁଲି ଯାଅ। ହଁ,
ବଢ଼ିଆ ସେ ଝୋଲି ଯାଅ।
କ'ଣ ତମ ନାଁ?
ସାରେ କାହିଁକି ଦଉଛ ପାହାରେ?
ପ୍ରୀତିପ୍ରିୟା ମହାନ୍ତି।
ସେଇଟା
ପ୍ରୀତି, କ'ଣ କର ତମେ?
+2 ଏକ୍ଜାମ୍ ଦେଇଛି।
ଆମର ଜାତିର ପିତା କିଏ?
ହିଷ୍ଟ୍ରି କାହିଁ?
ମହାତ୍ମା ଗାନ୍ଧୀ।
ଫୁଲ୍ ନାଁ କ'ଣ?
ମୋହନଦାସ କରମଚାନ୍ଦ ଗାନ୍ଧୀ।
ବାପାଙ୍କ ନାଁ?
ରଞ୍ଜନ କୁମାର ମହାନ୍ତି।
ତମର ନାଁ?
ବଢ଼ିଆ କହିଲେ, ବଢ଼ିଆ କହିଲେ। ନାଇଁ ନାଇଁ, ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ?
ତମର ନୁହେଁ, ବାପୁଜୀଙ୍କର।
ହଁ, ତାଙ୍କ
ଜାଣିନି।
ୱାଇଫଙ୍କ?
ସ୍ତ୍ରୀଙ୍କର?
କସ୍ତୁରବା
କସ୍ତୁରବା।
ଗାନ୍ଧୀ।
ଆଚ୍ଛା, ଆଉ ପିଲାମାନଙ୍କ ନାଁ ତ ଜାଣିନଥିବ। କେଉଁଠି ସେ ଜନ୍ମ ହେଇଥିଲେ?
ଜାଣିନି ସାର୍।
ହଉ, ଭାରତ
କେଉଁଠି ତାଙ୍କୁ ଟ୍ରେନ୍ ଧକ୍କା ଦେଇଥିଲେ? ଟ୍ରେନ୍ରେ ସେ ଯାଉଥିଲେ, ତାଙ୍କୁ ଧକ୍କା ଦେଇଦେଲେ, କହିଲେ ନାଇଁ ନାଇଁ, ତୁମକୁ ଆଲାଉ ନାହିଁ ଟ୍ରେନ୍ରେ ଫାର୍ଷ୍ଟ
ହଁ, ତା ଷ୍ଟେସନରେ ତାଙ୍କୁ। ହଁ, ସେଇ ଜାଗାଟା।
ଟ୍ରେନ୍ ଗୋଟେ କଥା
ସାଉଥ ଆଫ୍ରିକାରେ।
କ୍ଲାସ୍ରେ ବସି।
କୋଉଠି ଏତେ କ'ଣ ମୁଣ୍ଡ ଏମିତି ଚହଲେଇ ଦେଲେ ବାହାରୁଛି ନା କ'ଣ? ସାଉଥ ଆଫ୍ରିକାରେ। ବଢ଼ିଆ। କ'ଣ
ଆକ୍ଚୁଆଲି ଖାଲି ମୋତେ ଏତିକି କୁହ, ତୁମେ ଗୋଟେ ଟିପା ପିନ୍ଧିଛ ବୋଲି ମୋତେ ସେଇଥିପାଇଁ ମନେ ପଡ଼ିଲା ଯେ ସ୍ତ୍ରୀ ଲୋକମାନେ ଏଇଠି ରେଡ଼୍ କଲର୍ର ଟିପା, ମାନେ ସ୍ତ୍ରୀ ଲୋକମାନେ, ତୁମେ ତ ଝିଅ ଅଛ, ସ୍ତ୍ରୀ ହେବ, ମାନେ ଏଇଠି ଲାଲି ଟିପା କାହିଁକି ସେମାନେ ଲଗେଇଥାନ୍ତି?
ତାଙ୍କ ସ୍ୱାମୀମାନଙ୍କର ଆୟୁଷ ପାଇଁ।
ଆରେ ନୁହଁ,
ସେଇଟା ହିନ୍ଦୁ ଧର୍ମର ସଂସ୍କାର ସେଇଟା।
ସେଇଟା ବି ନୁହଁ। ମୁଖ୍ୟ କଥା ହେଉଛି ଏଠି ଲାଲି ଟିପାଟା ଲଗେଇଥାନ୍ତି ମାନେ ହଜବେଣ୍ଡ ବା ଅନ୍ୟ ଲୋକ ଯାହା ସବୁ କହୁଛନ୍ତି ସବୁଗୁଡ଼ା ରେକର୍ଡ଼ିଂ ହେଇକି ରହୁଛି, ହେଲା।
ହଁ,
ସେଟା ମାସେ ପରେ, 2 ମାସ ପରେ, 5 ମାସ ପରେ ସବୁବେଳେ ବାହାରି ପାରିବ। ସ୍ୱାମୀଙ୍କର ଯେଉଁ କଥା ସବୁ ଥାଏ, ସ୍ୱାମୀମାନେ ବୁଝିନଥାନ୍ତି, କହିଦେଇଥାନ୍ତି, ସେଟା ରେକର୍ଡ଼ିଂ ହେଇଯାଇଥାଏ।
ଆକ୍ଚୁଆଲି ଭାବୁଥିଲି କ'ଣ ରିଜନ୍ ଥାଇପାରେ।
ପୁଣି 2 ମାସ ପରେ ବାହାରିବ, ଆରେ ତମେ ପରା ସେଦିନ ସେଇ କଥା କହିଥିଲ। ସେଇଥିପାଇଁ ଏଇଟା ଲାଲି ଚିହ୍ନଟା ଅଛି ରେକର୍ଡ଼ ହେବା ପାଇଁ।
ରେକର୍ଡ ହୁଏ ସେଥିରେ।
ହେଲା,
ହଉ, କ'ଣ କରିବ ବୋଲି କହୁଥିଲ?
ଡାନ୍ସ କରିବି।
କର କର, ତମେ
ତାହେଲେ ଦେଖ, କର।
ହଉ, କର କର।
ଡ୍ୟାନ୍ସ କର। ପୁରା ଟୋଟାଲ ରଜ କୁଇନ୍ର ଡ୍ୟାନ୍ସ ପ୍ରୋଗ୍ରାମ କରିସାରିଲଣି।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ଅଛି।
ମୁଁ ଜାଣିଛି କ'ଣ ତୋ ରିକ୍ୱେଷ୍ଟ।
କହୁନାହାନ୍ତି।
ନାଚିବାକୁ ପଡ଼ିବ ତୋ ସହିତ ସେଠି।
ମୋ ଭଉଣୀକୁ ଆଣିବି, ଆଉ ମୋ ଭଉଣୀ ସାଙ୍ଗରେ ବି ଆପଣ ନାଚିବେ।
ହଁ।
ବାସ୍।
ଆଉ ଗାଁ ଲୋକ ଅଛନ୍ତି?
ଗାଁ ଲୋକଙ୍କୁ
ଗାଁ ଲୋକ।
क्या समझते क्या हो अपने आप को?
ଟ୍ରେକରରେ ନେଇ ଆସୁନ।
ଭଉଣୀ।
हाँ, तो अपने मुगल आजम हमको अनारकली समझो का?
हाँ, ଆଣୁନ ଛୋଟ ଭଉଣୀକୁ ଉପରକୁ।
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର।
ଆଚ୍ଛା ମାମା, ତମେ ନାଚ ଶିଖ?
ସାଉଣ୍ଡ କାଟ।
ହଁ।
କୋଉଠି ନାଚ ଶିଖ ତମେ?
ବାଲେଶ୍ୱରରେ।
ବାଲେଶ୍ୱରରେ?
ପୁରା ଡାନ୍ସରଟା, ପୁରା ଫୁଲ୍ ଡାନ୍ସରଟା।
ତମେ ଡାନ୍ସ କଲାବେଳୁ ପୁରା ଲାଗୁଥିଲା ତମ
କେତେ ବଢ଼ିଆ ନାଚ
ପୁରା ଏମିତି ହାତ ହାତ କରି ନାଚିଲ।
ଗୋଡ଼, ତମ ପୋଶ୍ଚର ସବୁ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା। ଯେମିତି ତମେ ଡ୍ୟାନ୍ସ ଶିଖ ବୋଲି ଆମେମାନେ ଜାଣିପାରିଲୁ। ଓକେ, ସେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କର, ଆଗକୁ ବହୁତ ଆଗକୁ ଯିବ। ଓକେ।
ଚଲୋ, all the best.
Thank you sir.
Thank you. ମୁଁ ଜାଣିନଥିଲି ଏତେ କୁନି, ଏତେ ଗେଲୁ, ଏତେ ଗୁଡ୍।
Thank you.
ତମ ଭଉଣୀ ବହୁତ ଟ୍ୟାଲେଣ୍ଟେଡ।
Thank you.
Thank you.
ତ ଆମେ ଦେଖିବା ନେକ୍ସଟ ରଜ କୁଇନ୍ କିଏ ଆସୁଛନ୍ତି ଷ୍ଟେଜ ଉପରକୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ପୁଣି ଆଉ ଥରେ ଆସିଲା ରେ।
ନମସ୍କାର, ନମସ୍କାର।
ହଉ, ବସ।
ବସ।
ମୋ ପାଇଁ ଇଣ୍ଟ୍ରୋଡକ୍ସନ ଦେଇଦିଅ।
ଏମିତି ଚାଲିଥିବ ନା, ସବୁବେଳେ ଆସୁଥିବ ନା ମତେ ଦେଖିବା ପାଇଁ? ପ୍ଲିଜ ଛାଡ଼ି ଦିଅ ରେ।
ମୋ ନାଁ Punam Behera.
Puna. Sritam loves you.
Same to you sir.
And sometime me too.
କ'ଣ କର ତମେ?
ମୁଁ ନର୍ସିଂ କରୁଛି +2 ପରେ।
ଏବେ ଏ ଭିତରେ ନର୍ସିଂ କରିଦେଲାଣି?
ହଁ।
ଆରେ ଯା ହଉ, ଇଞ୍ଜେକ୍ସନ ଦେଲାଣି, ଦେଇଛ?
ହଁ।
ଆକ୍ଚୁଆଲି ପଲ୍ସ ଦେଖି ଜାଣ ନା?
ହଁ।
ଆମ ଭିତରେ କ'ଣ ଅବିକା ହେଉଛି ଜାଣିପାରିବ ପଲ୍ସ ଦେଖିକି।
ନା, ପଲ୍ସ ରେଟ୍ ଯଦି ବଢ଼ିଯାଏ ତାହେଲେ କିଛି ପ୍ରୋବ୍ଲେମ୍ ଅଛି ବୋଲି ଜଣାଯାଏ। ନର୍ସିଂ।
ହଁ, ସେଇଆ ବଢ଼ି ଯାଇଛି ଏବେ।
ଜାଣିପାରିବ ଆମ ଭିତରେ କି କାହାର ପଲ୍ସ ରେଟ୍ ଠିକ୍ ଅଛି, ନର୍ମାଲ?
ମାନେ ସାମ୍ନାରୁ ଦେଖିଲେ ଜଣା ପଡ଼େନି ନା?
ମୁଁ ଘଣ୍ଟା ପିନ୍ଧିନି, ନହେଲେ ଜାଣିପାରିଥାନ୍ତି।
ଆମେ
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ କୁହ।
ରଜ ଆମେ 4 ଦିନ ପାଳନ କରାଯାଉ।
ତମର ସେଠି 4 ଦିନ?
ତମର 4 ଦିନ, ଆଚ୍ଛା।
ପ୍ରଥମ ରଜକୁ ପହିଲି ରଜ କୁହାଯାଏ, ସେକେଣ୍ଡକୁ ରଜ ସଂକ୍ରାନ୍ତି, ଥାର୍ଡ଼କୁ ଭୂମି ଦହନ, ଫୋର୍ଥକୁ ବସୁମତୀ ସ୍ନାନ।
ତମେ ଏ ଭିତରେ ତମ ଭଏସଟା ବହୁତ ସୁଇଟ୍ ହେଇଯାଇଛି ରେ।
ବସୁମତୀ ସ୍ନାନରେ ବସୁମତୀ ସ୍ନାନ।
ମୋର ନାକ।
ବସୁମତୀ ସ୍ନାନରେ ମହାଲକ୍ଷ୍ମୀକୁ ପୂଜା କରନ୍ତି।
କ'ଣ କରିବ?
ଦେନ୍ ସଙ୍ଗ।
ସଙ୍ଗ।
ହଁ।
ତାହେଲେ ଶୁଣ।
ଗୀତ ଗାଇବ? ଆରେ ବାଃ।
ଗାଅ, ବଢ଼ିଆ ଭଏସଟା ତମର।
ତମ ବିନା ଜୀବନେ ମୋର କେ ଆସିବେ ନାହିଁ, ତମ ବିନା ଜୀବନେ ଭଲ କେବେ ପାଇବେ ନାହିଁ। ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି, ତମ ବାଟ ନେଇଥିବି ହଉ ଯେତେ ବି ଡେରି।
ଆହା।
କଥା ଦେଲି ସାଥୀ, ଏ ମନ ଆଉ ନୁହେଁ କାହାର, ମୁଁ ଏକା ତୁମର,
ଆହା।
ମୁଁ ଏକା ତୁମର, ମୁଁ ଏକା
ଓକେ, ତମେ ଏଠିକି ଆସ। ନେକ୍ସଟ କିଏ ଆସୁଛନ୍ତି? Next please.
Hi sir.
Hi.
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 ବସ ବସ ବସ।
ହାଇ।
ନା କ'ଣ କୁହ?
ପ୍ରିୟଙ୍କା ସାହୁ।
ଆଚ୍ଛା, ତମେ ବାଲେଶ୍ୱରରୁ?
ଆଚ୍ଛା,
ନା, ଭଦ୍ରକ।
ଭଦ୍ରକରୁ ଆସିଛ।
ଭଦ୍ରକ କାହିଁ ଫେମସ୍?
ପାଳୁଆ ଲଡ଼ୁ ଆଉ ଭଦ୍ରକାଳୀ, ଭଦ୍ରକାଳୀ।
ହଁ, ସେଇଟା ଆଗେ କୁହ। ଆଚ୍ଛା ହଉ,
ଖାଇବାକୁ ବହୁତ ଭଲ ଲାଗେ ବୋଧେ।
ନା, ମୁଁ ଖାଇନି।
ରଜ ବିଷୟରେ କିଛି କୁହ। ରଜ ବିଷୟରେ କୁହ।
ରଜ 3 ଦିନ ଧରି ପାଳନ କରାଯାଏ। ଫାଷ୍ଟ ପ୍ରଥମ ରଜ ପହିଲି ରଜ, ଦ୍ୱିତୀୟ ରଜ ରଜ ସଂକ୍ରାନ୍ତି, ତୃତୀୟ ରଜ ଭୂଦହନ।
କ'ଣ କରିବା? ଡ୍ୟାନ୍ସ ନା ଆକ୍ଟିଂ ନା ଆଙ୍କରିଂ ନା କ୍ୟାଟ୍ ୱାକ୍?
ହଁ
ଗୀତ ଗାଇପାରିବି
ହଁ,
ଆରେ ବାহ
ହଁ,
ଗୀତ ଗାଅ ଗାଅ
ବାହ,
ଆରେ ବା,
ଗାଅ ଗାଅ।
ଆଉ ଡ୍ୟାନ୍ସ କରିପାରିବି।
ହୁଁ,
ଆଗ ଗାଇଦିଅ,
ଯେଉଁମାନେ କିନ୍ତୁ କହନ୍ତି ଗୀତ ଗାଇପାରିବେ, ମୋତେ ଭାରି ଖୁସି ଲାଗେ।
ହଁ, ମୋତେ ଭଲ ଲାଗେ, ମୁଁ ବି ମୋତେ ଭଲ ଲାଗେ।
ପ୍ଲିଜ୍ ପ୍ଲିଜ୍, ମୋତେ ନାଚ ଅପେକ୍ଷା ଗୀତ ବେଶୀ ଭଲ ଲାଗେ।
ଗାଇଦିଅ।
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମଖା ଦେହ, ସିଏ ଭାବିଲା ଝିଅ ନୁହେଁ ମୁଁ ଏକ ହଳଦୀ ବସନ୍ତ।
ଆହା
ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ବାହ, ଗାଉଥିଲି ଗୀତ।
ଗୀତ।
ଗୀତ ଗାଉଥିଲି ଗୀତ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଓକେ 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 ଓକେ, ତାହେଲେ ଟିକେ ଡ୍ୟାନ୍ସ କରିଦେବା, ଡ୍ୟାନ୍ସ କରି ଦେଖିଦେବା।
କ'ଣ କରିବା? ଡ୍ୟାନ୍ସ କରି କରି ଏଇଠି ପଳେଇ ଆସ।
ହଁ ହଁ ହଁ।
Music.
Good evening, sir. ନମସ୍କାର।
ଆହା ହା,
ହ୍ୟାଲୋ।
Hello.
ଆଜି କ'ଣ ନ ଦେଖିଲା ନୟନ,
ବଟ୍ ମୁଁ ଜାଣିନି ତମ ସହିତ କ'ଣ ହବ କ'ଣ ନାହିଁ, ଫୁଲ ମିଳିବ ନ ମିଳିବ, କିନ୍ତୁ ବହୁତ ସୁନ୍ଦର ଦୃଶ୍ୟ।
ବହୁତ ସୁନ୍ଦର ଦେଖାଯାଉଛି।
Thank you so much, sir.
ମାନେ ମୋତେ ମାନେ ଏତେ ଓଡ଼ିଆ
ବସ
ବଢ଼ିଆ।
ଝିଅମାନେ ଇଏ ଶାଢ଼ୀ ପିନ୍ଧିଲେ ଓଡ଼ିଆ ଝିଅ ତ ବହୁତ ସୁନ୍ଦର ଦିଶନ୍ତି।
ହଁ, ପ୍ରେଜେଣ୍ଟେସନ। ମାନେ ଯେତେ ବି ଡ୍ରେସ୍ ଅଛି, ଶାଢ଼ୀର ତୁଳନା ଆଉ କାହା ସହିତ ନାହିଁ।
ବସ ବସ ବସ। ହୁଁ, କୋଉଥରେ ନାହିଁ।
କିଛି ନାହିଁ, ତମେ ଜାଣିନ ତମେ କ'ଣ କଲ ଆଜି,
Thank you, sir.
କ'ଣ କଲ ମ?
କ'ଣ କଲ ତମେ କହିପାରୁନି ମୁଁ।
ହୁଁ, ଆଚ୍ଛା, ନାଁଟା କ'ଣ କୁହ?
ହଁ, ଖୁସି ହେଇଯାଅ, କାହିଁ ତ ଦୁଃଖରେ ଅଛ?
Sir, Priyadarshini Singh.
ହେଁ, କ'ଣ କରୁଛ
Priyadarshini Singh.
ପ୍ରିୟଦର୍ଶିନୀ ସିଂ, ବଢ଼ିଆ ଲାଗୁଛ,
ପ୍ରିୟଦର୍ଶିନୀ?
Sir, graduation ଏବେ ଏକ୍ଜାମ୍ ସରିଲା ରିସେଣ୍ଟ।
କୁହ।
ଗ୍ରାଜୁଏସନ୍ ସରିଲା।
ସରିଗଲା, ଠିକ୍ ଅଛି, କିଛି ଜମା ଟେନସନ୍ ନିଅନି। କୁହ, ରଜ ବିଷୟରେ କ'ଣ ଜାଣିଛ କହିଦିଅ।
ସେ ପ୍ରଥମ ରଜକୁ ପହିଲି ରଜ କୁହାଯାଏ। ସେଦିନ ହେଉଛି ଫକୀରମୋହନଙ୍କର ଶ୍ରାଦ୍ଧ ଦିବସ ଏବଂ ତାପରେ ରଜ ସଂକ୍ରାନ୍ତି, ସେଦିନ କୁ ଶିବ ଚତୁର୍ଦ୍ଦଶୀ ବା ବେଢ଼ା କୁହାଯାଏ।
ବାহ, ବହୁତ ବଢ଼ିଆ।
ଏବଂ ତୃତୀୟ ଦିନରେ ଭୂମି ଦହନ ବା ତାକୁ ଗୋପବନ୍ଧୁଙ୍କ ଶ୍ରାଦ୍ଧ କୁହାଯାଏ।
ହୁଁ
ଏବଂ ଚତୁର୍ଥରେ ବସୁମତୀ ସ୍ନାନ, ସେଦିନଠୁ ଚିତଉ ଅମାବାସ୍ୟା ଷ୍ଟାର୍ଟ ଏବଂ ରୋଜା ଆରମ୍ଭ ହୁଏ, ମଳ ଅମାବାସ୍ୟା ଆରମ୍ଭ ହୁଏ।
ୱାଓ। ଆଚ୍ଛା ଶୁଣ ଶୁଣ, ତମେ ଗୁଡ଼ାଏ କଥା କହିଲ, ମାନେ ଏଇଟା ଟୋଟାଲି ଆମ ପାଇଁ ନୂଆ।
ହଁ, ଆମେ
ପ୍ରଥମ ତ
ହୁଁ ହୁଁ ହୁଁ
ଜାଣିନୁ।
କହିଲ ଦ୍ୱିତୀୟ ଦିନରେ କାହାର ହୁଏ ଶ୍ରାଦ୍ଧ?
ଫକୀର ମୋହନଙ୍କର
ଫକୀର ମୋହନଙ୍କର
ଫକୀରମୋହନଙ୍କ ପ୍ରଥମ ପହିଲି
ପ୍ରଥମ ଦିନ,
ପ୍ରଥମ
ପ୍ରଥମ ଦିନ,
ରଜ।
ଦିନ,
ପହିଲି ରଜ ଦିନ।
ହଁ,
ଆଜ୍ଞା।
ଦ୍ୱିତୀୟ ଦିନରେ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ, ଆଉ
ଦ୍ୱିତୀୟ ନାହିଁ, ତୃତୀୟରେ।
ତୃତୀୟ ଦିନ।
ତୃତୀୟ ଦିନରେ,
ତୃତୀୟ ଦିନ।
ଦ୍ୱିତୀୟ ଦିନକୁ ଶିବ ଚତୁର୍ଦ୍ଦଶୀ ବା ବେଢ଼ା କୁହାଯାଏ।
ତୃତୀୟ ଦିନରେ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ।
ଶ୍ରାଦ୍ଧ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କ'ଣ ରୋଜା ରଖିବା ଆରମ୍ଭ ହୁଏ?
ରୋଜା ଯେଉଁ ମୁସଲମାନ ପର୍ବଙ୍କର, ସେଇଟା ହେଉଛି ଶେଷ ଯେଉଁ।
ହଁ, କେବେଠୁ ସେଇଟା?
ନାଇଁ, ଏଇ ବର୍ଷ ନା, ତାଙ୍କର ତ ସିଫ୍ଟ ହୁଏ ପ୍ରତ୍ୟେକ ବର୍ଷ, ବଟ୍ ଏ ବର୍ଷ କଥାଟା କହୁଛ କି?
ହଁ, ପ୍ରତ୍ୟେକ ବର୍ଷ ଯେ। ନାଇଁ, ଏଇଟା ମିନ୍ସ ଥାଏ କି ଲାଷ୍ଟ ଯେଉଁଟା ଥାଏ କି ଭୂମି ଦହନ, ସେଇ ଦିନଠୁ ଷ୍ଟାର୍ଟ ହୁଏ ସେଟା।
ନାଇଁ ମାମା, ତାଙ୍କର ତ ପ୍ରତ୍ୟେକ ସମୟଟା ଚେଞ୍ଜ ହୁଏ।
ବଟ୍
ତମେ କେଉଁ ଯେଉଁ ଥରକ ଦେଖିଥିବ ସେଇ ଥରକ ବୋଧେ, ଏଇଥର ପଞ୍ଜିକା ତମେ ଦେଖିଛ ବୋଧେ।
ଆଚ୍ଛା, ଏଇଟା କି ତମେ କୋଉଠି ଜାଣିଲ? ଏତେ ନଲେଜ ତମେ କୋଉଠି ପାଇଲ? କିଏ ତମକୁ କହିଛି ଏସବୁ ବିଷୟରେ?
ସାର୍, ନାଇଁ, ଆକ୍ଚୁଆଲି ଘରେ ହେଉଛି ବୁଢ଼ୀ ମା ସବୁବେଳେ ମିନ୍ସ କଥାଟା କହେ।
ଏଥର ଆସିଲା ବେଳେ ପଞ୍ଜିକା ଦେଖିକି ଆସିଥିଲ କି? ହଁ, ସେଇ ପଞ୍ଜିକା ଯେଉଁ ଦେଖିଛନ୍ତି ବୋଧେ ଏଇଥରକ ତାଙ୍କ ରୋଜା ସେଇପଟରୁ ଆରମ୍ଭ ହେଉଛି।
ବଟ୍ ବହୁତ ଭଲ, ମାନେ ଯଦି ମୁଁ ଜାଣିନି ଏ ଭିତରେ, ମୁଁ ତ ଏ ବିଷୟରେ ମୋର ଏତେ ନଲେଜ ନାହିଁ, ବଟ୍ ଯଦି ଏଇଟା ଠିକ୍ କଥା ହେଇଥିବ ତାହେଲେ ମୁଁ ଗୋଟେ କଥା କହିବି ଯେ ଗୋଟେ ନୂଆ କଥା କିଛି
ହୁଁ ହୁଁ, ନୂଆ କଥାଟା ହେଲା।
ସାର୍,
ଶୁଣିବାକୁ ମିଳିଲା।
ହଁ
ମିନ୍ସ ଶେଷ ଦିବସଠୁ ମଳ ଅମାବାସ୍ୟା ଷ୍ଟାର୍ଟ ହୁଏ, ମିନ୍ସ ଖରାପ ଦିନ ଆଜ୍ଞା।
ହଁ, ସେଇଟା ହେଇପାରିବ, ସେଇଟା ହେଇପାରିବ, କିନ୍ତୁ
ତ ସେଇଟା ରୋଜା ବି ସେବେଠୁ ତାଙ୍କର ମାନେ ସେଇ ମାସଠୁ ଷ୍ଟାର୍ଟ ହୁଏ।
ଆଚ୍ଛା, ସେଇ ମାସରେ ଆଉ କ'ଣ କ'ଣ ପର୍ବ ପଡ଼େ ଓଡ଼ିଶାରେ?
କେଉଁ ମାସ ସାର୍?
ଆଷାଢ଼ ମାସରେ
ଆଷାଢ଼ ମାସ।
ଆଷାଢ଼ ମାସରେ ରଜ ପଡ଼େ। ରଜ ପରେ ପରେ ତ ରଥ ଆରମ୍ଭ ହେଇଯାଏ।
ତମେ ଆଉ ଟିକେ ଜୋର ସେ କୁହ ମାମା।
ରଥ ପରେ ପରେ ରଥ ଆରମ୍ଭ।
ତମେ ଜାଣିଛ ତମେ କେତେ ବଢ଼ିଆ କରୁଛ, କେତେ ବଢ଼ିଆ କହୁଛ, ଜାଣିଛ କେତେ ବଢ଼ିଆ ସୁନ୍ଦର ଦିଶୁଛ, ବଟ୍
କିନ୍ତୁ
ସାର୍,
ତମେ ଏଇଟା ହେଇଗଲେ କ'ଣ ହବ କହିଲେ ତମର ପୁଣି ମାଇନସ୍ ହେଇଯିବ, ଏଇଟା ନେଗେଟିଭ୍ ହେଇଯିବ ସବୁ ଜିନିଷ।
ଆକ୍ଚୁଆଲି ସାର୍ ଟିକେ ନର୍ଭସ୍ ଲାଗୁଛି
ହଁ, କୁହ।
ଜମା
ନାଇଁ, ନର୍ଭସ୍ ନାହିଁ।
ସେଥିପାଇଁ।
ନର୍ଭସ୍ ନୁହେଁ, କାହିଁକିନା ଆମେ ତ ତମେ ବହୁତ ବଢ଼ିଆ କହୁଛ, ଆମେ ଏତେ ଖୁସି ହେଇସାରିଲୁଣି ତମ ଉପରେ।
କୁହ।
Thank you.
ଆଚ୍ଛା, ଆଉ କ'ଣ କରିବ? ହଉ ଠିକ୍ ଅଛି, ବଢ଼ିଆ କିନ୍ତୁ କହିଲେ କ'ଣ କରିବ?
ଗୀତ ଗାଇବି, ଗୀତ ଗାଇବି।
ପଳେଇବ? ଆଚ୍ଛା ହଁ ଗା,
ହଁ, ଗା।
ତୁମ ବିନା ଜୀବନେ କେବେ ଭଲ ପାଇବି ନାହିଁ,
ଏଇଠିକି ଆସିଲୁ, ଆସ, ହାତ ଧର,
ଜୋରେ ଗାଅ।
ଭୁଲି ଯାଆନ୍ତି, ଗା, ମୋତେ ଅନା, ଏଇଠିକି ଅନା।
ସେ ମାଇକ୍ଟା ନିଜେ ଧରିନେ ତୋର।
ତୁମ ବିନା ଜୀବନେ କେବେ ଭଲ ପାଇବି ନାହିଁ, ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ। ଯଦି ଆସିଲୁ ଜୀବନରେ ତୁମେ ଯାଅନା ଫେରି, କଥା ଦେଲି ଆଜି ମନ ସାଥୀ ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା
ଆରେ ଦେବାଶିଷର ଆଖି ଫୁଟିଯିବ, ମାନେ ଏମିତି ଏମିତି ସେ ନିଜେ ନିଜେ କରି କହି କହିକିନା।
ତୁମର।
ମାନେ ସତ କଥା କହ, କେମିତି ଏବେ ଡର ଗଲା?
ହଁ ସାର୍, ଟିକେ ଟିକେ ଗଲା।
କହ।
ସାର୍, ଟିକେ ଟିକେ ଗଲା।
ଓଡ଼ିଶାରେ ଯେଉଁମାନେ ଦେଖୁଥିବେ ଏଇଟା ଗୋଟେ ଥେରାପି ହେଲା।
ହଁ।
ଆଚ୍ଛା,
ହଉ, ଏବେ ତା ଡର ପଳେଇଲା, ଡ୍ୟାନ୍ସ କରିବ,
ହଁ, କହିକି ଭଲ ତମେ ଗାଇବା ପାଇଁ
ହଁ ସାର୍, ଠିକ୍ ଅଛି।
ଦିଅ, ଚାଲ ଏଇଠୁ ମ୍ୟୁଜିକ୍।
ଚେଷ୍ଟା କଲ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲା, ତୁ ଯେ ସେଇ।
କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ।
ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ ତୁ ଯେ ସେଇ, ତୁ ଯେ ସେଇ।
ଆହା,
ନେକ୍ସଟ କିଏ ଆସୁଛନ୍ତି? Next please.
Hello sir, hello ma'am.
Hello,
Hello, ବସ।
hello, bus. କ'ଣ ତମ ନାଁ?
କ'ଣ ନା?
Sushri Sangeeta Jena.
ଆଚ୍ଛା, ରଜ ବିଷୟରେ କ'ଣ ଜାଣିଛ କୁହ?
ରଜ ହେଉଛି ଏକ କୃଷିଭିତ୍ତିକ ପର୍ବ। ଆକ୍ଚୁଆଲି ଏଇଟା 3 ଦିନ ପାଳନ କରନ୍ତି, କିନ୍ତୁ କହିତେ ଗଲେ 5 ଦିନ।
ହୁଁ ହୁଁ
ଫାଷ୍ଟ ହେଲା ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପରେ ହେଲା ଭୂମିଦାହ, ତାପରେ ହେଲା ବସୁମତୀ ସ୍ନାନ।
ଓକେ,
ହୁଁ
ଆଉ ବସୁମତୀ ସ୍ନାନ ଆମେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିଥାଉ। ଆଉ ଏଥିରେ କୃଷକମାନେ ହଳ କରନ୍ତିନି, କାହିଁକି କୁହନ୍ତୁ ନା ହେଉଛି ପୃଥିବୀ ମାତା ଆମର ରଜସ୍ୱଳା ହେଇଥାନ୍ତି, ତ ତାଙ୍କୁ ଆମେ କଷ୍ଟ ଦେଇନଥାଉ, ସେଇ ରଜରେ ହିଁ ତାଙ୍କୁ ଆମେ ରେଷ୍ଟ ଦେଇଥାଉ। ଆଉ ରଜରେ ସାଧାରଣତଃ ଚପଲ ପିନ୍ଧନ୍ତିନି, କଦଳୀ ପଟୁ ଚପଲ ପିନ୍ଧନ୍ତି କିନ୍ତୁ।
ୱାଓ ୱାଓ ୱାଓ,
ଆଉ ସେଥିରେ
Very nice.
ବହୁତ ବଢ଼ିଆ ହେଇଗଲା, ହେଇଗଲା, ହେଇଗଲା,
ସାପୁଆ ଗୋବରରେ
Okay,
ହେଇଗଲା, ହେଇଗଲା,
ହେଇଗଲା, ହେଇଗଲା, ହେଇଗଲା, ହେଇଗଲା।
ତମେ କ'ଣ କରିବ ମତେ କୁହ।
ହେଇଗଲା।
ହୁଁ,
ମୁଁ କ'ଣ କରିବି?
ଆଜ୍ ଏନ୍ ଏକ୍ସଟ୍ରା କରିକୁଲମ୍ କ'ଣ ତମର?
ହଁ, ମୁଁ ଡ୍ୟାନ୍ସ କରିବି, ଗୀତ, ରଜ ଗୀତ ଗାଇଦେବି।
ଡ୍ୟାନ୍ସ ଛଡ଼ା। ହଁ ଗାଅ ଗାଅ, ଦୋଳି ଝୁଲିକି, ଦୋଳି ଝୁଲିକି ପୁରା ବଢ଼ିଆ ସେ
ଗା ଦୋଳି ଝୁଳି ଝୁଳି ଗା।
ଦୋଳି ଝୁଲିକି।
ମଝି ଉପରେ।
ହୁଁ,
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ଛଟ।
ହଁ ହଁ, ବଢ଼ିଆ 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 ବଢ଼ିଆ।
ଓକେ, ପଳେଇ ଆସ, ଦୌଡ଼ିକି ଆସ, କମ୍ here.
ନିଶା ସା ନିଶା ସା ନିଶା ଗରି ସାରି ନିଶା ନିଶା ସା ନିଶା ସା ନିଶା ଗରି ସାରି ନିଶା ସା ଗ ମ ପ ଗ ମ ରେ ସା ନିଶା ନି ପ ମ ପ ନିଶା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନିଶା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି।
ତାହେଲେ ଦେଖିବା ନେକ୍ସଟ କିଏ ଆସୁଛନ୍ତି। Next please.
Hello sir, hi ma'am.
Hello, bus.
High, ବସ।
କ'ଣ ତମ ନାଁ?
Samal.
କ'ଣ କର?
ପଢ଼ୁଛି, ଏବେ +2 ଏକ୍ଜାମ୍ ଦେଇଛି।
ଦେଇଦେଲଣି? ଏ ହେ, କାହିଁକି ଦେଲ?
ଦେଇଦେଲି।
ଦେଇଦେଲି।
ଆଚ୍ଛା ଅଙ୍କିତା, ଆମକୁ କିଏ ଟଙ୍କା ପଇସାର ଦେବୀ ଆମେ କାହାକୁ ଭାବୁ?
ଲକ୍ଷ୍ମୀଙ୍କୁ।
ତାଙ୍କର ଗୋଟେ ବାହନ, ସେ ବାହନ ନାଁ କ'ଣ?
ପେଚା।
ସିଏ କେତେବେଳେ ଶୁଏ, ଏଇଟା ଅଛି ପ୍ରଶ୍ନ।
ନା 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 ନା, ଗଜ। ଗଜ।
ଗଜ।
ହଁ, ମାନେ ହାତୀ।
କେତେବେଳେ ଗଜ, କେତେବେଳେ ପେଚା।
ନା, ପେଚା ତାଙ୍କ ପାଖରେ ଥାଏ।
ହଁ, ଗଜ କୋଉ ଗଜ, ତା ନାଁ କ'ଣ?
ଜାଣିନି।
ଇନ୍ଦ୍ରଙ୍କର ଗୋଟେ ବହୁତ ଫେମସ୍ ଗଜ ଅଛି, କ'ଣ ତା ନାଁ?
ଐରାବତ।
ଗୁଡ୍। ଆଚ୍ଛା, ବାଲେଶ୍ୱରର ନାଁ କେମିତି ପଡ଼ିଲା?
ବାଲେଶ୍ୱର ବାଣେଶ୍ୱରଙ୍କ ନାଁ ଅନୁସାରେ ହେଇଛି। ବାଣେଶ୍ୱର ମନ୍ଦିର ଅଛି ବାଲେଶ୍ୱରରେ, ସେଇ ନାଁ ଅନୁସାରେ ହେଇଛି।
ବ୍ରେନି ବ୍ରେନି। କ'ଣ କରିବ ରଜ ବିଷୟରେ କିଛି କହିଦିଅ ଆଗେ ଜଲ୍ଦି ଫଟାଫଟ।
ନାଚିବି। ରଜ ମୁଖ୍ୟତଃ ଆମେ 3 ଦିନ ପାଳନ କରାଯାଏ, ଏବେ ମେନଲି 5 ଦିନ ବି ପାଳନ କରୁଛନ୍ତି। ଫାର୍ଷ୍ଟ ହେଉଛି ସଜବାଜ, ତାପର ଦିନ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ତାପର ଦିନ ହେଉଛି ଆମର ଭୂଦାହ, ସରି, ହଁ ଭୂଦାହ, ତାପର ଦିନ ହେଉଛି ଆମର ବସୁମତୀ ସ୍ନାନ।
ହେଇଗଲା 4 ଦିନ, ଆଉ ଗୋଟେ?
ତାହେଲେ ପ୍ରଥମରୁ ଆସିଯାଅ।
ନା ନା ନା, ସଜବାଜ, ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ହେଉଛି ଭୂଦାହ, ତାପରେ ହେଉଛି ଆମର ବସୁମତୀ ସ୍ନାନ।
ଆଉ ଥରେ କ'ଣ କରିବ?
ଫାର୍ଷ୍ଟ ସାର୍, ମୁଁ ଗୀତ ଗାଏନି, ବାସ୍ ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବି।
ଗାଇଦିଅ।
ଓକେ।
ଦିନେ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି ଦିନେ ଗଳ୍ପ ସତ ହେବ ବୋଲି, ଜାଣିଥିଲି ଜାଣିଥିଲି ହଜାରେ ରଙ୍ଗ ହଜାରେ ଋତୁ ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି ଆଣିଥିଲି।
ବଢ଼ିଆ। ମ୍ୟୁଜିକ୍ କମ୍ here.
ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୂନ୍ୟତାକୁ ପଚାରେ ଯେବେ ମୁଁ କିଏ ତୁମର, ପ୍ରତିଧ୍ୱନି କହେ ଯେ ମତେ ମୁଁ ଏକା ତୁମର। ଶୁଣ କି ନ ଶୁଣ ତୁମେ, ତଥାପି ମୁଁ ତୁମର, ତଥାପି ମୁଁ ତୁମର।
ହ୍ୟାଲୋ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର, ବସ।
ନମସ୍କାର, ବସ ବସ।
Thank you.
କ'ଣ ନା?
ମୋ ନାଁ ରାଜଶ୍ରୀ ନାୟକ।
କ'ଣ କରୁଛ ରାଜଶ୍ରୀ?
ମୁଁ ଏବେ BSc second year.
BSc second year, କୋଉଠି ପଢୁଛ?
KK women's college.
KK women's college. ତାର ପୁରା ନାଁଟା କ'ଣ?
କୁନ୍ତଳା କୁମାରୀ ସାବତ।
ସେ କିଏ ଥିଲେ?
ସେ କିଏ?
ସେ ଆମର ଓଡ଼ିଶାର ଜଣେ ସୁନାମଧନ୍ୟ କବି, ନାରୀ କବି ଥିଲେ।
ନାରୀ କବି। କ'ଣ ସବୁ ଲେଖିଛନ୍ତି ତାଙ୍କର ଗୋଟେ କବିତା?
ସରି ସାର୍, ମନେ ପଡ଼ୁନି।
ଆଚ୍ଛା ହଉ ଛାଡ଼। ରଜ କେତେ ଦିନ ଆକ୍ଚୁଆଲି?
ଛାଡ଼ ଏହା ଭିତରେ।
ରଜ 5 ଦିନ, ମେନଲି 3 ଦିନ ପାଳନ କରାଯାଏ। ପ୍ରଥମ ଦିନ ସଜବାଜ, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ତାକୁ ମିଥୁନ ସଂକ୍ରାନ୍ତି ବି କୁହନ୍ତି, ତାପରେ ବସୁମତୀ ସ୍ନାନ, ତାପରେ ହେଉଛି ଭୂମି ଦହନ।
ଆଚ୍ଛା।
ଭୂମି ଦହନ, ବସୁମତୀ ସ୍ନାନ।
ତମେ ସେ ଆକ୍ଚୁଆଲି ସେ ପ୍ରଥମେ ଭୁଲଟା କହୁଛନ୍ତି, ତାପରେ ପୁଣି କରେକ୍ଟ କରୁଛନ୍ତି। ନର୍ଭସ୍ ଅଛ ବୋଧେ ବହୁତ। ଆଚ୍ଛା ହଉ, କ'ଣ କରିବ?
ଆପଣ କିଛି କୁହନ୍ତୁ।
ମାନେ ତମକୁ କୋଉଟା ଭଲ ଲାଗେ?
ତମ ଷ୍ଟ୍ରେଙ୍ଗଥ କ'ଣ?
ଡ୍ୟାନ୍ସ ଭଲ ଲାଗେ, ସିଙ୍ଗିଂ ବି ଭଲ ଲାଗେ।
ତାହେଲେ ଗୀତ ଗାଇଦିଅ।
ଆଉ ଶ୍ଲୋକ ଗୋଟେ।
ହଁ, ଶ୍ଲୋକ କୁହ।
ହଁ, ସେଇଟା।
ଶ୍ଲୋକ ପଢ଼। ଶ୍ଲୋକ ପଢ଼।
ହଁ।
ଜୋତା କାଢ଼ିବି।
ହଁ, କାଟିଦିଅ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं, ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं।
ମୁଁ ବୁଝିଲି ଯେ ତମେ ବହୁତ ସଂସ୍କାରୀ।
ହଁ, ବହୁତ ଜାଣିଛ।
ଯିଏ କହିପାରୁଛି ଯେ ମୁଁ ଶ୍ଲୋକ ପଢ଼ିବା ପୂର୍ବରୁ ଚପଲ ଖୋଲିବି, ତାଙ୍କ ବାପା ମା କେତେ ସଂସ୍କାର ତମକୁ ଦେଇଛନ୍ତି ସେଇଟା ଆମେ ବହୁତ ବଢ଼ିଆ ସେ ବୁଝି ସାରିଲୁଣି। ଆଉ ତମଠୁ ଆମେ ଏହା ହିଁ ଚାହିଁବୁ, ତମେ ସବୁବେଳେ ଏମିତି ରୁହ। ତମକୁ ଯେଉଁମାନେ ଦେଖୁଛନ୍ତି ସେମାନେ ବି ଚିନ୍ତା କରିବେ ଯେ ମଡ଼ର୍ଣ୍ଣ ଖାଲି ହେଇଗଲେ ଯେ ମଡ଼ର୍ଣ୍ଣ ବେଶଭୂଷାରେ ବା ମଡ଼ର୍ଣ୍ଣ ଥିଙ୍କିଂରେ କେହି ମଡ଼ର୍ଣ୍ଣ ହୁଅନ୍ତିନି। You are also modern girl.
ଠିକ୍ ଅଛି, thank you very much.
ନାଇଁ, ଚିନ୍ତାଧାରାକୁ ସେଇ ହିସାବରେ କରିବା ପାଇଁ ପଡ଼ିବ, ସବୁଗୁଡ଼ା balance କରିବା ପାଇଁ ପଡ଼ିବ।
Yes, you have touched my heart. You have touched my heart.
ମୁହଁରୁ ସେଇ ଗ୍ଲୋଟା
Yes.
ହୁଁ ହୁଁ
ବାହାରୁଛି, ମାନେ face
Yes.
okay, ତାହେଲେ କ'ଣ କରିବା?
is the mirror of mind ଟାଇପ୍ର।
ତମେ ଡ୍ୟାନ୍ସ କରିବାକୁ ପସନ୍ଦ କରିବ?
ଆଜ୍ଞା।
ତମେ କିନ୍ତୁ ଅଲରେଡ଼ି ଫୁଲ ଜିତି ସାରିଛ, ଏବେ ସେଇ ମସ୍ତିରେ, ସେଇ ଖୁସିରେ ନାଚ।
ନାଚ।
ଚାଲ।
ନିସା ସା ନିସା ସା ନିସା ଗରେ ସାରେ ନିସା ନିସା ସା ନିସା ସା ନିସା ଗରେ ସାରେ ନିସା ସା ଗ ମ ପ ଗ ମ ରେ ସା ନି ସା ନି ପ ମ ପ ନି ସା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନି ସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି?
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତେଣୁ ଦେଖିବା ନେକ୍ସଟ କିଏ ଆସୁଛନ୍ତି।
ନମସ୍କାର ମ୍ୟାମ୍। ନମସ୍କାର ସାର୍।
ନମସ୍କାର,
ନମସ୍କାର।
ନମସ୍କାର, ବସ।
ନମସ୍କାର। ବସ ବସ।
ତମେ କ'ଣ ମାର୍ବଲରେ ତିଆରି କି? ପୁରା ମାର୍ବଲ ପତ୍ର ଭଳିଆ ଲାଗୁଛ।
ସଙ୍ଗେ ମରମର।
ସଙ୍ଗେ ମରମର, ୟେସ୍।
ହୁଁ,
କ'ଣ ତମ ନାଁ?
ମମତାଜ।
କୁମାରୀ ବିଜୟଲକ୍ଷ୍ମୀ ଭଦ୍ର।
କୁଆଁରୀ?
କୁମାରୀ।
ଆଚ୍ଛା, କୁମାରୀ।
ବାହା ହେଇଗଲା ପରେ ବି ତମ ନାଁ ସେୟା ରହିବ?
କୁମାରୀଟା କ'ଣ?
ନାଇଁ।
ଆଉ
ଚେଞ୍ଜ କରିଦବ ନାଁଟା।
ନା ନା, ସେମିତି ରହିବ।
ଆଚ୍ଛା,
ନା, ତମର ସାର୍ଟିଫିକେଟ୍ କ'ଣ ଲେଖା ହେଇଛି? କୁମାରୀ ଲେଖା ହେଇଛି।
କୁମାରୀ।
ଆଚ୍ଛା, ହଉ ହଉ।
ହଁ ହଁ ହଁ, ହଉ। ରଜ ବିଷୟରେ କ'ଣ ଜାଣିଛ ଟିକେ କହିଦିଅ ତାହେଲେ।
ରଜ ଓଡ଼ିଶାରେ ସବୁଠୁ ବଡ଼ ପର୍ବ।
ତାଠୁ ଆଉ କିଛି ବଡ଼ ପର୍ବ ନାହିଁ?
ହଁ, କିନ୍ତୁ ଝିଅ ପୁଅମାନଙ୍କର ଏଇଟା ପ୍ରଧାନ।
ଝିଅ ପୁଅମାନଙ୍କର।
ପୁଅମାନଙ୍କର ଏଇଟା
ଆଚ୍ଛା,
ଯାହା ହଉ, ପ୍ରଥମ
ପ୍ରଧାନ।
ପ୍ରଧାନ।
ଥର ପାଇଁ କିଏ ଗୋଟେ ପୁଅଙ୍କୁ ମିଶେଇଲା।
ହଁ, ପୁଅମାନଙ୍କୁ ପ୍ରାଧାନ୍ୟ ଦେଲେ। ପୁଅମାନେ କ'ଣ କରନ୍ତି ମାମା?
ପୁଅମାନେ ବି ଖେଳନ୍ତି।
କ'ଣ ଖେଳନ୍ତି?
ଅଳତା ଲଗାନ୍ତି, ହଳଦୀ।
ତାସ,
ତାପରେ?
ପଶା, କବାଡ଼ି।
ତାପରେ? ହଁ, ପଶା ଖେଳ କେବେ ଦେଖିଛ ନା ଶୁଣିଛ?
ନାଇଁ, ଶୁଣିଛି।
ଆଚ୍ଛା, ହଉ।
ଏହା ଜ୍ୟେଷ୍ଠ ମାସ ଶେଷ ଆଣ୍ଡ ଆଷାଢ଼ ଫାର୍ଷ୍ଟରେ ହୁଏ।
ହୁଁ
ଏହା 4 ଦିନ ପାଳନ କରାଯାଏ।
ହୁଁ
ପ୍ରଥମଟି ହେଉଛି ପହିଲି ରଜ ଆଣ୍ଡ ଦ୍ୱିତୀୟଟି ହେଉଛି ରଜ ସଂକ୍ରାନ୍ତି, ଏହାକୁ ମିଥୁନ ସଂକ୍ରାନ୍ତି ବୋଲି କୁହାଯାଏ।
ହୁଁ ହୁଁ,
ଆଣ୍ଡ ତୃତୀୟ ଦିନ ହେଉଛି ଭୂମି ଦହନ ଆଣ୍ଡ ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ।
ହଉ, କ'ଣ କରିବ?
ଡାନ୍ସ।
ହଉ କର।
କର।
ନିସା ସା ନିସା ସା ନିସା ଗରେ ସାରେ ନିସା ସା ଗ ମ ପ ଗ ମ ରେ ସା ନି ସା ନି ପ ମ ପ ନି ସା ସା ଗ ମ ପ ଗ ମ ରେ ସା ଗ ରେ ସା ନି ପ ନି ସା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
କାହିଁକି ସାତଟି ଋତୁ ଏକାଠି ଆଜି, କାହିଁକି ସାତଟି ରଙ୍ଗ ଚାହଟେ ଆଜି?
ଏ ଋତୁ କେମିତି ଋତୁ, ଏ ରଙ୍ଗ କାହାର ରଙ୍ଗ, ଯଦି ଜାଣୁ କହି ଦେଇ ଯା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର ଗିର୍ଜା।
ପ୍ରେମରେ ସାତଟି ଋତୁ ଏକାଠି ହୁଏ,
ପ୍ରେମରେ ସାତଟି ରଙ୍ଗ ବରସି ଯାଏ,
ଏ ଋତୁ ପ୍ରେମର ଋତୁ,
ଏ ରଙ୍ଗ ପ୍ରେମର ରଙ୍ଗ।
ସେଇ ରଙ୍ଗ ବୋଳି ଦେଇଯା। ତେରେ ନା ତେରେ ନା ତେରେ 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 ନା ନା ତେରେ ନା ତେରେ ନା ତେରେ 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 ନା। ଜାଣିନି କେମିତି କୋଉଠୁ ଆରମ୍ଭ, ସବୁ ଲାଗେ ନୂଆ ନୂଆ, ଲାଗେ ରେ ଅଜବ। ଆଖି ବି ନିଶ୍ଚଳ, ଓଠ ବି ନୀରବ, ପ୍ରଥମ ଛୁଆଁରେ ହାୟ କିଛି ବି ସମ୍ଭବ।
ଏ ଛୁଆଁ ପ୍ରେମର ଛୁଆଁ, ଏ ନିଆଁ ପ୍ରେମର ନିଆଁ, ସେ ନିଆଁରେ ଜାଳି ଦେଇ ଯା। ତୁ ମୋର ମନ୍ଦିର, ତୁ ମୋର ପୂଜା, ତୁ ମୋର ମସଜିଦ, ତୁ ମୋର
ଭଲ ତ ପାଉଛ।
ଆଣ୍ଡ ମୁଁ ତୁମକୁ ଏମିତି ପ୍ରପୋଜ କରିବା ପାଇଁ ଚାହୁଁନି।
କେମିତି କରିବାକୁ ଚାହୁଁଛ?
ଆସ।
ଆମ ଭିତରେ କିଛି ଅଛି କି?
କିଛି ଅଛି।
ଅର୍ପିତା।
ହଁ।
I love you.
I love you too.